ଯେତେବେଳେ କୋହଲି ଇତିହାସ ସୃଷ୍ଟି କଲେ, ଦିଗ୍ଗଜ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ବନ୍ଧୁଗଣ, ବିରାଟ କୋହଲି ଚାମ୍ପିୟନ ଟ୍ରଫିରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳି ଏକ ଦିନିକିଆ କ୍ରିକେଟରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସେ ସଚିନ ତେନ୍ଦୁଲକର, କୁମାର ସାଙ୍ଗାକାରା ଏବଂ ରିକି ପଣ୍ଟିଂଙ୍କ ଭଳି କିମ୍ବଦନ୍ତୀଙ୍କୁ ପଛରେ ଛାଡ଼ିଛନ୍ତି। କୋହଲିଙ୍କ ଏହି ସଫଳତା ଉପରେ ଏ ଭେଟରାନ ମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ, ତେବେ ଏ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏହି ମ୍ୟାଚରେ ପାକିସ୍ତାନ ଅଧିନାୟକ ମହମ୍ମଦ ରିଜୱାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତଥାପି ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପାକିସ୍ତାନ ଦଳକୁ 49.4 ଓଭରରେ 241 ରନରେ ସୀମିତ ରଖିଥିଲେ। ମୁଁ ଆଶ୍ଚର୍ଯ୍ୟ ନୁହେଁ ଯେ ସେ ମୋର ରେକର୍ଡକୁ ଭାଙ୍ଗିଛନ୍ତି, କାରଣ ମୁଁ ସବୁବେଳେ ଜାଣିଥିଲି ଯେ ଯଦି କେହି ମୋର ଏବଂ ସଚିନଙ୍କ ରେକର୍ଡକୁ ଭାଙ୍ଗିବେ, ତେବେ ଏହା ବିରାଟ କୋହଲି ହେବେ। ବନ୍ଧୁଗଣ, ଏହି ମହାନ ଖେଳାଳିଙ୍କ ପ୍ରତିକ୍ରିୟା, ବିରାଟ କୋହଲିଙ୍କ ଏହି ଐତିହାସିକ ସଫଳତାକୁ ନେଇ ଆପଣ କ'ଣ କହିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭାରତ ଦଳ ଟାର୍ଗେଟକୁ ଗୋଡ଼ାଇବା ଆରମ୍ଭ କରିଥିଲା। କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ରୋହିତ 20 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି କ୍ରିଜ୍କୁ ଆସିଥିଲେ ଏବଂ ଶୁଭମନ ଗିଲ୍ଙ୍କ ସହିତ ଇନିଂସ ପରିଚାଳନା କରିଥିଲେ। ଏହି ସମୟରେ ବିରାଟ କୋହଲି ସଂଯମ ବ୍ୟାଟିଂ କରି ଏକ ଚମତ୍କାର ଅର୍ଦ୍ଧଶତକ ମାରିଥିଲେ ଏବଂ ତାଙ୍କର ଓଡିଆଇ କ୍ୟାରିୟରରେ 14,000 ରନ୍ ମଧ୍ୟ ସମାପ୍ତ କରିଥିଲେ। 50 ସ୍କୋର କରିବା ପରେ ମଧ୍ୟ କୋହଲି ନିଜର ଚମତ୍କାର ବ୍ୟାଟିଂ ଜାରି ରଖିଥିଲେ ଏବଂ ଲାଗୁଥିଲା ଯେ ସେ ଏକ ଶତକ ସ୍କୋର କରିବେ। ଯେତେବେଳେ ଭାରତ ଜିତିବାକୁ ମାତ୍ର 2 ରନ୍ ଆବଶ୍ୟକ ଥିଲା, ତାପରେ କୋହଲି ତାଙ୍କ ଶତକ ପୂରଣ କରିବାକୁ 4 ରନ୍ ଆବଶ୍ୟକ ଥିଲା ଏବଂ କୋହଲି ଗୋଟିଏ ଚୌକା ସହିତ 111 ବଲରେ ନିଜର ଶତକ ମଧ୍ୟ ପୂରଣ କରିଥିଲେ। ଏହା ସହିତ ଟିମ୍ ଇଣ୍ଡିଆ ଛଅଟି ୱିକେଟ୍ ନେଇ ମ୍ୟାଚକୁ ଜିତି ନେଇଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ବର୍ତ୍ତମାନ ଦୁଇଟି ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ସମାନ ଆୟୋଜକ ଦଳ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଛି। ଏହି ମ୍ୟାଚରେ 15 ରନ୍ ସ୍କୋର କରିବା ପରେ ବିରାଟ କୋହଲି ଗୋଟିଏ ଦିନିକିଆ ସିରିଜରେ 14,000 ରନ୍ର ମାର୍କ ଛୁଇଁଥିଲେ। ସେ ମାତ୍ର 287 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି, ଯାହାକି ବିଶ୍ୱ ରେକର୍ଡ ଅଟେ। ଏହା ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା, ଯିଏକି 350 ଇନିଂସରେ 14,000 ରନ୍ ପୂରଣ କରିଥିଲେ। ବିରାଟଙ୍କ ପୂର୍ବରୁ କେବଳ ସଚିନ ତେନ୍ଦୁଲକର ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଏହି ସ୍ଥିତିରେ ପହଞ୍ଚିଥିଲେ। କିନ୍ତୁ ବିରାଟ କମ୍ ସଂଖ୍ୟକ ଇନିଂସରେ ଏହି ମାଇଲ ଖୁଣ୍ଟରେ ପହଞ୍ଚି ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ଅଷ୍ଟ୍ରେଲିଆର ମହାନ ରିକି ପଣ୍ଟିଂଙ୍କୁ ମଧ୍ୟ ପଛରେ ପକାଇଛନ୍ତି। କ୍ରିକେଟ ଜଗତରେ ଏହି କିମ୍ବଦନ୍ତୀ ବିରାଟ କୋହଲିଙ୍କ ଏହି ସଫଳତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସର୍ବପ୍ରଥମେ ସଚିନ ତେନ୍ଦୁଲକର କହିଛନ୍ତି ଯେ ବିରାଟଙ୍କ ଏହି ସଫଳତା ଭାରତୀୟ କ୍ରିକେଟ ପାଇଁ ଏକ ଗର୍ବର ମୁହୂର୍ତ୍ତ। ମୁଁ ତାଙ୍କୁ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ସେ ଏହିପରି ଦେଶକୁ ଗୌରବ ଆଣିବେ। ଯେଉଁମାନେ ତାଙ୍କ ଫର୍ମ ବିଷୟରେ ପ୍ରଶ୍ନ ଉଠାଉଥିଲେ, ଆଜି ପୁଣି ଥରେ କୋହଲି ଏକ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର କୁମାର ସାଙ୍ଗାକାରା କହିଛନ୍ତି ଯେ ସର୍ବପ୍ରଥମେ ମୁଁ ବିରାଟ କୋହଲିଙ୍କୁ ଅଭିନନ୍ଦନ ଜଣାଉଛି। ବ୍ୟାଟିଂରେ ଥିବା ଦକ୍ଷତା ତାଙ୍କୁ ସ୍ୱତନ୍ତ୍ର କରିଥାଏ। ଏତେ କମ୍ ଇନିଂସରେ ଏତେ ରନ୍ ସ୍କୋର କରିବା ଦର୍ଶାଏ ଯେ ସେ ଜଣେ ମହାନ ଖେଳାଳି ଏବଂ ସେ ସବୁବେଳେ ପାକିସ୍ତାନ ବିରୁଦ୍ଧରେ କିଛି ଚମତ୍କାର କରନ୍ତି। ଏହାପରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ କହିଛନ୍ତି, ବିରାଟ କୋହଲି ପୁଣି ଥରେ ପ୍ରମାଣ କରିଛନ୍ତି ଯେ ଆଧୁନିକ କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଅଟନ୍ତି। ଏ ରେକର୍ଡ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶ୍ଚର୍ଯ୍ୟ ନୁହେଁ ଯେ ସେ ମୋର ରେକର୍ଡକୁ ଭାଙ୍ଗିଛନ୍ତି, କାରଣ ମୁଁ ସବୁବେଳେ ଜାଣିଥିଲି ଯେ ଯଦି କେହି ମୋର ଏବଂ ସଚିନଙ୍କ ରେକର୍ଡକୁ ଭାଙ୍ଗିବେ, ତେବେ ଏହା ବିରାଟ କୋହଲି ହେବେ। ବନ୍ଧୁଗଣ, ଏହି ମହାନ ଖେଳାଳିଙ୍କ ପ୍ରତିକ୍ରିୟା, ବିରାଟ କୋହଲିଙ୍କ ଏହି ଐତିହାସିକ ସଫଳତାକୁ ନେଇ ଆପଣ କ'ଣ କହିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।